Hello friends, welcome to Odia Path Sanskar channel. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜବ୍ ବିଷୟରେ ଆଜି ଜାଣିବା ଆଉ ବହୁତ ବଡ଼ ନିଯୁକ୍ତି ଆପଣମାନଙ୍କ ପାଇଁ ଏଇଟା ରହୁଛି ନା All India Institute of Medical Science Bhubaneswar ତରଫରୁ ଆପଣଙ୍କ ପାଇଁ Group B, Group C post ଆସିଛି। ତା ବିଷୟରେ ଆଜି ଆମେ ଜାଣିବା ଡିଟେଲ୍ସରେ। ତ ଏଇଟା ଆପଣଙ୍କ 1 ଜୁଲାଇରେ 2023ରେ ଆପଣଙ୍କର ପବ୍ଲିଶ ହେଇଥିଲା। Vacancy notice for the various Group B, Group C post. Government of strive to have a workforce which reflect gender balance and women candidate are encouraged to apply. Application invited prescribed from the through the online mode ହେବ ଆପଣଙ୍କର Group B, Group C post. AIIMS Bhubaneswar ପାଇଁ ଆସିଛି ବହୁତ ଗୁଡ଼ିଏ ପଦବୀ ଆପଣମାନଙ୍କ ପାଇଁ। ଦେଖନ୍ତୁ, Assistant Administration Officer, Assistant Engineering, Assistant Engineering Civil, Chief Cashier, CCT Technician, Dietitian, Gas Officer, ଏଇଭଳି ପ୍ରବଳ ଆପଣଙ୍କର ପୋଷ୍ଟ ଆସିଛି। ଲାଇବ୍ରେରିଆନ୍, ଲ୍ୟାବ୍ ଟେକ୍ନିସିଆନ୍ ମଧ୍ୟ ଆପଣଙ୍କ ଅଛି କିଛି medical post, Radiographic Technician, Public Health Nurse ବି ଅଛି ଆପଣମାନଙ୍କର। ଆପଣମାନେ ଯାଇ ତାକୁ ଦେଖିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ମୁଁ PDF share କରିଦେବି। ତା ପୂର୍ବରୁ ଆ ବିଷୟରେ ଆଉ ଟିକେ ଆମେ ଜାଣିବା କ'ଣ ଆପଣ କେମିତି କ'ଣ ଆପ୍ଲାଏ କରିବାର ଅଛି, ତା ବିଷୟ ପ୍ରୋସେସଟା ଜାଣିବା। ବହୁତ ଗୁଡ଼ିଏ ପୋଷ୍ଟ ଅଛି। ସର୍ବମୋଟ ପୋଷ୍ଟ ଆପଣଙ୍କ କେତେ ନା 775ଟି ପୋଷ୍ଟ ଆପଣଙ୍କ ଟୋଟାଲ୍ ରହୁଛି। ତା ଦେହରୁ ସବୁ କାଟାଗୋରୀ ମାନଙ୍କ ପାଇଁ ଅଲଗା ଅଲଗା ପୋଷ୍ଟ ଅଛି। ତ ଆପଣମାନେ ଯାଇକି ଚେକ୍ କରିପାରିବେ। ଆପଣଙ୍କର ଟେଲିଗ୍ରାମ ଆମର ଯେଉଁ ଅଛି ଚ୍ୟାନେଲ୍, ସେଥିରେ ଆପଣମାନେ PDF ମୁଁ ସେୟାର କରିଦେବି, ସେଥିରେ ଆପଣ ଚେଞ୍ଜ କରିପାରିବେ। ଆସିଷ୍ଟାଣ୍ଟ ଆଡ଼ମିସନ୍ ଅଫିସର ଏସବୁ ଏଜ୍ ଦେଇଛି। ଆଉ ଆକୁ ଡିଟେଲ୍ସରେ କହିଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ଏକ୍ସପିରିଏନ୍ସ ବି କିଛି କିଛି ପୋଷ୍ଟରେ ଆପଣଙ୍କର ମେନସନ୍ ଅଛି, ଆଉ ଆପଣମାନେ ଦେଖିପାରିବେ ଏକ୍ସପିରିଏନ୍ସ ଯେଉଁଥିରେ ମାଗୁଛି, କେଉଁଥିରେ କ'ଣ, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଏଇଟା ଅଛି ସିନିୟର ନର୍ସିଂ ଅଫିସର, ଆପଣ 21ରୁ 35 ବର୍ଷ, ଆଉ ଆ ଦେହରେ ଏକ୍ସପିରିଏନ୍ସ ମଧ୍ୟ ଅଛି। 3 year experience and staff nurse grade 2 minimum, 100 bed hospital, health care institute, BSc qualification ହେଇଥିବା ଦରକାର, BSc nursing 4 year course ହେଇଥିବା ଦରକାର ଆପଣଙ୍କର। ବହୁତ ଗୁଡ଼ିଏ ମେଡ଼ିକାଲ ପୋଷ୍ଟ ବି ଅଛି, ଆପଣମାନେ ଚେକ୍ କରିପାରିବେ ଆଉ ନିଜର କ୍ୱାଲିଫିକେସନ୍ ଚେକ୍ କରିପାରିକି ଆପଣମାନେ ଆପ୍ଲାଏ କରିବେ। ଫାର୍ମାସିଷ୍ଟ ଅଛି ଆପଣଙ୍କ, ରିସେପସନିଷ୍ଟ ଅଛି, ସାନିଟାରୀ ଇନ୍ସପେକ୍ଟର ଗ୍ରେଡ଼୍ ଅଛି। ତ ମେଡ଼ିକାଲ ପୋଷ୍ଟ ଆପଣଙ୍କ ବହୁତ ଅଛି, କାରଣ ଏମ୍ସ ଭୁବନେଶ୍ୱର ବାହାରୁଛି। ତ ତା ସହିତ ଆପଣଙ୍କର ITI ପିଲାମାନେ ଯେଉଁ ଅଛନ୍ତି ଆଉ ଡିପ୍ଲୋମା ପିଲାମାନେ ଅଛନ୍ତି, ଇଲେକ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡର ଅଛନ୍ତି ଆଉ ପ୍ଲମ୍ବର ଯେଉଁମାନେ କରିଛନ୍ତି, ଏଇସବୁ ପୋଷ୍ଟ ମାନଙ୍କରେ ଆପ୍ଲାଏ କରିପାରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ ଟିକେ ଆପଣ, Unreserved OBC candidate 3000, SC ST EWS candidate 200 400, 2400 ପଡ଼ିବ ଆପଣଙ୍କ ଫିସ୍। ପର୍ସନାଲ୍ ଡିସାବିଲିଟି ତାଙ୍କ ପାଇଁ ଫି ନାହିଁ, ଏକ୍ଜାମ୍ଟ। ତ ଆପ୍ଲିକେସନ୍ ଫି ଅଧିକା ରହୁଛି। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ୱେବସାଇଟ୍ ଦେଖନ୍ତୁ ଅନଲାଇନ୍ର, http://aiimsbhubaneswar.nic.in। ଏଇ ୱେବସାଇଟ୍ରେ ଆପଣମାନେ କରିପାରିବେ, କାରଣ ଓଡ଼ିଶାରେ ରହୁଛି ଜବ୍, ଆପ୍ଲାଏ ନିଶ୍ଚିନ୍ତ କରିବା ଦରକାର ଆପଣମାନେ। ଯେହେତୁ ଓଡ଼ିଶାରେ ରହୁଛି, ଆପଣମାନଙ୍କ ପାଇଁ ବହୁତ ସୁବିଧା ହେବ ଆଉ ପ୍ରିପାରେସନ୍ ବି ଭଲ ଭାବେ କଲେ ନିଶ୍ଚିତ ପାଇବେ। Age relaxation SC ST OBC ଆଉ ଆମର ଅଛି ପାଇଁ, SC STଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଆଉ PWBD ପାଇଁ 10 ବର୍ଷ ଅଛି। ଏକ୍ସ ସର୍ଭିସମ୍ୟାନ୍ ଏସବୁ ଆପଣମାନଙ୍କ 5 ବର୍ଷ ଲେଖାଏଁ ଅଛି।
ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଅଛି। ଆର ଯେଉଁ ଇଏ ଅଛି ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ କ'ଣ, ସାର୍ଟିଫିକେଟ୍ ଅପଲୋଡ଼, ଆର ଗୋଟେ ମୁଁ ସେକେଣ୍ଡ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ସେଠି ଆପଣ ଡିଟେଲ୍ସରେ ଜାଣିପାରିବେ। ତ ଏହା ଥିଲା ଯେଉଁ ଏମ୍ସ ଭୁବନେଶ୍ୱର ଯେଉଁ 775 ଗୋଟି ବାହାରିଛି ବିଭିନ୍ନ ବିଭାଗରେ ଆପଣଙ୍କର lab technicians, senior nursing officer, staff nurse ଆଉ ଏସବୁ ବାହାରିଛି, ରିସେପସନିଷ୍ଟ, ସାନିଟାରୀ ଆପଣଙ୍କ ୱାର୍କର, ଏସବୁ ବାହାରିଛି। ଆପଣମାନେ ଯାଇକି ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ବିଭାଗ, ଯେଉଁ ଇଏରେ ଅଛି ଆପଣଙ୍କର ଟ୍ରେଡ଼ରେ କି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ସେଇ ଅନୁସାରେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.